ତୁମକୁ ଶିକ୍ଷା ସଂଯୋଗ ତରଫରୁ ପୁଣି ସ୍ୱାଗତ ଜଣାଉଛି। ବର୍ତ୍ତମାନ ତୁମର ଆଲୋକର ଦିବସ କାଳୀପୂଜା ସମାପ୍ତ ହୋଇଯାଇଛି। ତେଣୁ ତୁମେ ଏଇ ବାଣ ଫୁଟାରେ ଆହତ ନ ହୋଇ ଭଲରେ ଥିବ ଏବଂ ଭଲରେ କାଳୀପୂଜାକୁ ପାଳନ କରିଥିବ ବୋଲି ମୁଁ ଆଶା କରୁଛି। ତାହେଲେ ପିଲାମାନେ, ଆଜି ଆମେ ସପ୍ତମ ଇତିହାସର ସପ୍ତମ ଅଧ୍ୟାୟ ବା ଶେଷ ଅଧ୍ୟାୟର ଦେଖିବା, ଯେଉଁ ଅଧ୍ୟାୟଟି ଅଛି ଓଡ଼ିଶାରେ ସୂର୍ଯ୍ୟବଂଶୀ ନରପତିଗଣ। ମୁଁ ତାକୁ ଅଡ଼ିଓ ପଠାଇଥିଲି, ବର୍ତ୍ତମାନ ତାକୁ ଭିଡ଼ିଓ କରି ପୁଣି ଥରେ ପଠାଉଛି। ଗଙ୍ଗବଂଶର ପତନ ପରେ ଓଡ଼ିଶାରେ ଏକ ନୂତନ ରାଜବଂଶର ଅଭ୍ୟୁଦୟ ଘଟିଥିଲା, ତାହା ସୂର୍ଯ୍ୟବଂଶ ନାମରେ ପ୍ରସିଦ୍ଧ। ଏହି ବଂଶର ରାଜାମାନେ ଗଜପତି ଉପାଧିରେ ଭୂଷିତ ହୋଇଥିଲେ। ସୂର୍ଯ୍ୟବଂଶୀ ରାଜାମାନଙ୍କର ରାଜତ୍ୱ କାଳରେ ଓଡ଼ିଶାର ସାମାଜିକ ଓ ସାଂସ୍କୃତିକ ଜୀବନରେ ଉନ୍ନତି ପରିଲକ୍ଷିତ ହୋଇଥିଲା। ତାହେଲେ ଫାଷ୍ଟ ଦେଖିବା, ସେ ଭିତରେ କପିଳେନ୍ଦ୍ର ଦେବ 1435ରୁ 1467 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ଶାସନ କରିଥିଲେ। କପିଳେନ୍ଦ୍ର ଦେବ ସୂର୍ଯ୍ୟବଂଶର ପ୍ରତିଷ୍ଠାତା ଥିଲେ। ସେ ଗଙ୍ଗବଂଶର ଶେଷ ରାଜା ଚତୁର୍ଥ ଭାନୁଦେବଙ୍କର ସେନାପତି ଥିଲେ। ସେ ଅପୁତ୍ରିକ ଥିବାରୁ ତାଙ୍କ ମୃତ୍ୟୁ ପରେ ନିଜ ଶକ୍ତି ବଳରେ ଏବଂ ପାତ୍ରମନ୍ତ୍ରୀଙ୍କର ସମର୍ଥନ ଲାଭ କରି 1435 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କଲେ। ସେହି ବର୍ଷ ସେ କପିଳାବ୍ଦ ପ୍ରଚଳନ କରିଥିଲେ। ଗୋଟେ ଅବ୍ଦ ପ୍ରଚଳନ ହୁଏ ଆମ ଓଡ଼ିଶାରେ, ମନେ କପିଳାବ୍ଦ କପିଳେନ୍ଦ୍ର ଦେବଙ୍କ ଦ୍ୱାରା ଏହା ପ୍ରଚଳିତ ହୋଇଥିଲା। ରାଜ୍ୟ ଜୟ। କପିଳେନ୍ଦ୍ର ଦେବ ଜଣେ ବିଚକ୍ଷଣ ଯୋଦ୍ଧା ଏବଂ ଦିଗ୍ବିଜୟ ସମ୍ରାଟ ଥିଲେ। ସେ ଗୌଡ଼ର ସୁଲତାନଙ୍କୁ ପରାଜିତ କରି ଗୌଡ଼େଶ୍ୱର ଉପାଧି ଧାରଣ କରିଥିଲେ। ଦାକ୍ଷିଣାତ୍ୟର ଶକ୍ତିଶାଳୀ ବିଜୟନଗର ରାଜାଙ୍କୁ ପରାଜିତ କରି କର୍ଣ୍ଣାଟକ ଅଞ୍ଚଳ, ବର୍ତ୍ତମାନ ଯାହା କର୍ଣ୍ଣାଟକ ରାଜ୍ୟ କହୁଛେ, ଅଧିକାର କରି ନବକୋଟି କର୍ଣ୍ଣାଟକ ଉପାଧିରେ ଭୂଷିତ ହୋଇଥିଲେ। ସେ ମଧ୍ୟ ବାହାମନିର ସୁଲତାନଙ୍କୁ ପରାସ୍ତ କରି ସେହି ରାଜ୍ୟର ରାଜଧାନୀ କଳବର୍ଗ, ବର୍ତ୍ତମାନର କର୍ଣ୍ଣାଟକ ରାଜ୍ୟରେ ଥିବା ଗୁଲବର୍ଗା ସହର ଅଧିକାର କରିଥିଲେ। ଏହାପରେ ସେ ନିଜକୁ କଳବର୍ଗେଶ୍ୱର ଉପାଧିରେ ଭୂଷିତ କରିଥିଲେ। ତାଙ୍କର ବିଶାଳ ସାମ୍ରାଜ୍ୟ ଉତ୍ତରରେ ଗଙ୍ଗା ନଦୀଠାରୁ ଦକ୍ଷିଣରେ କୃଷ୍ଣା ନଦୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ସେ ମଧ୍ୟ ନିଜକୁ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ଉପାଧିରେ ଭୂଷିତ କରିଥିଲେ। ତ ତୁମେ ଜାଣିଛ କି ପିଲାମାନେ, ସମ୍ରାଟ କପିଳେନ୍ଦ୍ର ଦେବଙ୍କର ଉପାଧି ଥିଲା ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର। କପିଳେନ୍ଦ୍ର ଦେବ ବିଶାଳ ଗଜ ବା ହସ୍ତି ସେନାର ଅଧିପତି ଥିବାରୁ ସେ ଗଜପତି ଉପାଧି ଧାରଣ କରିଥିଲେ। ସେ ଗୌଡ଼ ବା ବଙ୍ଗର କିଛି ଅଞ୍ଚଳ ଜୟ କରିଥିବାରୁ ଗୌଡ଼େଶ୍ୱର ଉପାଧିରେ ଭୂଷିତ ହୋଇଥିଲେ। ସେ କର୍ଣ୍ଣାଟକ ବା ବିଜୟନଗର ସାମ୍ରାଜ୍ୟ ଅଞ୍ଚଳ ତଥା ବାହାମନି ରାଜ୍ୟର ପ୍ରାଚୀନ ରାଜଧାନୀ କଳବର୍ଗ ବା ଗୁଲବର୍ଗା ଜୟ କରିଥିବାରୁ ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ଉପାଧି ଧାରଣ କରିଥିଲେ। ସେମିତି ତୁମ ଅଞ୍ଚଳରେ ଆଗକାଳରେ ବିଶିଷ୍ଟ ଲୋକମାନଙ୍କୁ କେଉଁ କେଉଁ ଉପାଧି ଦିଆଯାଉଥିଲା, ଅନ୍ୟମାନଙ୍କୁ ପଚାରି ତୁମେ ଲେଖିବ ପିଲାମାନେ। ରାଜ୍ୟ ଶାସନ ଅନ୍ୟାନ୍ୟ କାର୍ଯ୍ୟକଳାପ ଦେଖିବା ଆମେ କାହାର, ଆମର କପିଳେନ୍ଦ୍ର ଦେବଙ୍କର। ଜଣେ ସୁଶାସକ ଭାବେ କପିଳେନ୍ଦ୍ର ଦେବ ଇତିହାସ ପ୍ରସିଦ୍ଧ। ସେ ରାଜ୍ୟ ପରିଚାଳନାରେ ପ୍ରତ୍ୟକ୍ଷ ଭାବେ ଜଡ଼ିତ ଥିଲେ। ସେ ଥିଲେ ଜଣେ ପ୍ରଜାବତ୍ସଳ ସମ୍ରାଟ। ସେ ରାଜ୍ୟର ପ୍ରତ୍ୟେକ ଅଞ୍ଚଳ ଗସ୍ତ କରି ପ୍ରଜାମାନଙ୍କର ଗୁହାରି ଶୁଣୁଥିଲେ ଏବଂ ବିଭିନ୍ନ ସମସ୍ୟାର ସମାଧାନ କରୁଥିଲେ। ସେ ପ୍ରଜାମାନଙ୍କ ଉପରୁ ଲବଣ ଓ କଉଡ଼ି କର ଉଠାଇ ଦେଇଥିଲେ। ଯେତେବେଳେ ଲବଣ କଉଡ଼ି କର ବସା ହେଇଥିଲା, କିନ୍ତୁ ସେ ଉଠାଇ ଦେଇଥିଲେ। ତାଙ୍କ ରାଜତ୍ୱ କାଳରେ ସର୍ବସାଧାରଣଙ୍କ ଧନଜୀବନ ନିରାପଦ ଥିଲା। ପ୍ରଜାମାନେ ସୁଖ ଶାନ୍ତିରେ ବସବାସ କରୁଥିଲେ। ସେ ସମୟରେ ରାଜ୍ୟର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ଥିଲା, ଯାହା କୃଷି ଏବଂ ବାଣିଜ୍ୟର ଉନ୍ନତି ଦ୍ୱାରା ସମ୍ଭବପର ହୋଇଥିଲା। କପିଳେନ୍ଦ୍ର ଦେବଙ୍କ ସମୟରେ ତୁମେ ଜଣେ ପ୍ରଜା ହୋଇଥିଲେ କେଉଁ କେଉଁ ଅଧିକ ସୁବିଧା ହାସଲ ପାଇଁ ରାଜାଙ୍କୁ ଅନୁରୋଧ କରିଥାନ୍ତ, ସାଙ୍ଗମାନଙ୍କ ସହ ଆଲୋଚନା କରି ତୁମେ ଲେଖିବ। କପିଳେନ୍ଦ୍ର ଦେବ କଳା ଓ ସାହିତ୍ୟର ପୃଷ୍ଠପୋଷକ ଥିଲେ। ଭୁବନେଶ୍ୱର ନିକଟବର୍ତ୍ତୀ କପିଳେଶ୍ୱର ଶିବ ମନ୍ଦିର ତାଙ୍କର ସମୟରେ ନିର୍ମିତ ହୋଇଥିଲା। ସେ କପିଳେଶ୍ୱରପୁର ଏବଂ ଦାମୋଦରପୁର ନାମକ ଦୁଇଟି ଶାସନ ପ୍ରତିଷ୍ଠା କରିଥିଲେ। ସଂସ୍କୃତ ଭାଷା ଓ ସାହିତ୍ୟରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ସେ ପରଶୁରାମ ବିଜୟ ନାମକ ଏକ ସଂସ୍କୃତ ନାଟକ ରଚନା କରିଥିଲେ। ତାଙ୍କ ସମୟରେ ନୃସିଂହ ବାଜପେୟୀ ସଂସ୍କୃତରେ ସଂକ୍ଷେପ ଶାରୀରିକ ବର୍ତ୍ତିକା ନାମକ ଏକ ପୁସ୍ତକ ରଚନା କରିଥିଲେ। ତାଙ୍କ ରାଜତ୍ୱ କାଳରେ ଶୂଦ୍ରମୁନି ସାରଳା ଦାସ ଓଡ଼ିଆ ଭାଷାରେ ମହାଭାରତ ଏବଂ ଚଣ୍ଡୀପୁରାଣ ରଚନା କରିଥିଲେ। ଦକ୍ଷିଣ ଭାରତରେ ଶାସନ କାର୍ଯ୍ୟ ତଦାରଖ କରୁଥିବା ସମୟରେ କୃଷ୍ଣା ନଦୀ ତୀରରେ କପିଳେନ୍ଦ୍ର ଦେବ 1467 ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କରିଥିଲେ। ତୁମେ ଜାଣିଛ କି ଦେଖିବା। ଶାସନ କହିଲେ କ'ଣ? କେବଳ ବ୍ରାହ୍ମଣମାନେ ବସବାସ କରୁଥିବା ଗ୍ରାମକୁ ଶାସନ କୁହାଯାଏ। ଅତୀତରେ ଓଡ଼ିଶାରେ ରାଜାମାନେ ବ୍ରାହ୍ମଣମାନଙ୍କୁ ପୃଷ୍ଠପୋଷକତା ଦେଖାଇବା ପାଇଁ ଶାସନମାନ ବସାଇଥିଲେ। ହମ୍ବୀର, ସେ ଥିଲେ କପିଳେନ୍ଦ୍ର ଦେବଙ୍କର ଜ୍ୟେଷ୍ଠ ପୁତ୍ର। ଦାକ୍ଷିଣାତ୍ୟ ବିଜୟରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କପିଳେନ୍ଦ୍ର ଦେବ ମୃତ୍ୟୁ ଘଟିବା ପୂର୍ବରୁ ତାଙ୍କର ଅନ୍ୟତମ କନିଷ୍ଠ ପୁତ୍ର ପୁରୁଷୋତ୍ତମ ଦେବଙ୍କୁ ଓଡ଼ିଶାର ରାଜା ରୂପେ ଘୋଷଣା କରିବା ହେତୁ ତାଙ୍କ ମୃତ୍ୟୁ ପରେ ହମ୍ବୀର ପୁରୁଷୋତ୍ତମ ଦେବଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ ଏବଂ ଉଭୟଙ୍କ ମଧ୍ୟରେ ବୁଝାମଣା ହୋଇଥିଲା। ପରଶୁରାମ ବିଜୟ ପରେ ଅନ୍ୟ ସଂସ୍କୃତ ରାଜ୍ୟ କାବ୍ୟଗୁଡ଼ିକର ନାମ ସଂଗ୍ରହ କରି ସେଗୁଡ଼ିକର ରଚୟିତାଙ୍କ ନାମ ତୁମେ ଲେଖିବ। ତାପରେ ଦେଖିବା ଆଜି ପୁରୁଷୋତ୍ତମ ଦେବ। ସେ 1467ରେ ଆସିଲେ ଏବଂ 1497 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କଲେ। ତାହେଲେ କପିଳେନ୍ଦ୍ର ପରେ ତାଙ୍କ ପୁରୁଷୋତ୍ତମ ଦେବ ଆସିଲେ। ପୁରୁଷୋତ୍ତମ ଦେବ ଥିଲେ କପିଳେନ୍ଦ୍ର ଦେବଙ୍କର ପୁତ୍ର। ପିତାଙ୍କ ମୃତ୍ୟୁ ପରେ ସେ 1467 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ଏହି ସମୟରେ ସେ କପିଳେନ୍ଦ୍ର ଦେବଙ୍କର ଜ୍ୟେଷ୍ଠ ପୁତ୍ର ହମ୍ବୀରଙ୍କର ସହିତ ତୀବ୍ର ଭ୍ରାତୃବିବାଦରେ ଲିପ୍ତ ରହିଥିଲେ। ଏହାର ସୁଯୋଗ ନେଇ ଶତ୍ରୁମାନେ ଶକ୍ତିଶାଳୀ ହୋଇ ଉଠିଲେ। ରାଜ୍ୟ ଜୟ କେମିତି କ'ଣ କ'ଣ କରିଥିଲେ ଦେଖିବା। କପିଳେନ୍ଦ୍ର ଦେବଙ୍କ ମୃତ୍ୟୁର ସୁଯୋଗ ନେଇ ଉଦୟଗିରି ରାଜ୍ୟର ରାଜା ଶାଲ୍ୱ ନରସିଂହ ଦକ୍ଷିଣରେ ଓଡ଼ିଶାର କେତେକ ଦୁର୍ଗ ଅଧିକାର କରିଥିଲେ। ପୁରୁଷୋତ୍ତମ ଦେବ ବିଶାଳ ସେନାବାହିନୀ ସହିତ ଅଗ୍ରସର ହୋଇ ଶାଲ୍ୱ ନରସିଂହଙ୍କୁ ପରାଜିତ କରି ଉଦୟଗିରି ରାଜ୍ୟ ଅଧିକାର କରିଥିଲେ। ଶାଲ୍ୱ ନରସିଂହ ପୁରୁଷୋତ୍ତମଙ୍କ ଦେବଙ୍କ ସହିତ ସନ୍ଧି କରିଥିଲେ ଏବଂ ନିଜର କନ୍ୟାଙ୍କୁ ପୁରୁଷୋତ୍ତମ ଦେବଙ୍କ ସହିତ ବିବାହ କରାଇଥିଲେ। ତାହେଲେ ତୁମେ ଜାଣିଛ କାଞ୍ଚି ଅଧିକାର କ'ଣ କରିଥିଲେ ପୁରୁଷୋତ୍ତମ ଦେବ? କାଞ୍ଚି ଅଧିକାର କରିବା କଥା ଓଡ଼ିଶାର ଏକ ପ୍ରାଚୀନ କିମ୍ବଦନ୍ତୀ। ସେ ପଲ୍ଲବମାନଙ୍କର ରାଜଧାନୀ କାଞ୍ଚିପୁରମ ଅଧିକାର କରି ନଥିଲେ। ସେ ଉଦୟଗିରି ରାଜ୍ୟ ଅଧିକାର କରିଥିଲେ, ଯାହା କିମ୍ବଦନ୍ତୀରେ କାଞ୍ଚି ରୂପେ ବର୍ଣ୍ଣିତ। କାଞ୍ଚି ଅଭିଯାନ ସମ୍ପର୍କରେ ନିମ୍ନୋକ୍ତ ଶବ୍ଦଗୁଡ଼ିକୁ ନେଇ ଅନ୍ୟମାନଙ୍କ ସହ ଆଲୋଚନା କରି ଏକ ଗଳ୍ପ ରଚନା କର। ଜଗନ୍ନାଥ, କଳା ଧଳା ଘୋଡ଼ା, ଗଉଡ଼ୁଣୀ, ପୁରୁଷୋତ୍ତମ ଦେବ, ଶାଲ୍ୱ ନରସିଂହ ଦେବ, ପଦ୍ମାବତୀ, ଚଣ୍ଡାଳ, ଚତୁରମନ୍ତ୍ରୀ, ରଥଯାତ୍ରା, ଛେରା ପହଁରା, ପୁରୁଷୋତ୍ତମଙ୍କ ସହିତ ପଦ୍ମାବତୀ ବିବାହ, ଏଗୁଡ଼ା ଜାଣିଛ ଘଟଣା ଘଟିଛି ଇତିହାସରେ। ତାହେଲେ ଏଗୁଡ଼ିକୁ ନେଇ ମଧ୍ୟ ଆମେ ଲେଖିପାରିବା ତାଙ୍କ ବିଷୟରେ। ବାହାମନି ସୁଲତାନ ରାଜମହେନ୍ଦ୍ରୀ ଅଧିକାର କରିଥିଲେ। ପୁରୁଷୋତ୍ତମ ବାହାମନି ରାଜ୍ୟ ଆକ୍ରମଣ କରି ରାଜମହେନ୍ଦ୍ରୀ ସମେତ ଗୋଦାବରୀ ଓ କୃଷ୍ଣା ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳ ଅଧିକାର କରି ଗଜପତି ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ରାଜ୍ୟ ଶାସନ ଅନ୍ୟାନ୍ୟ କୀର୍ତ୍ତି। ପୁରୁଷୋତ୍ତମ ଦେବ ଜଣେ ଧର୍ମପ୍ରାଣ, ପ୍ରଜାବତ୍ସଳ ଏବଂ ସୁଶାସକ ରୂପେ ବିଖ୍ୟାତ। ସେ 16ଟି ବ୍ରାହ୍ମଣ ଶାସନ ସ୍ଥାପନ କରିଥିଲେ। ସଂସ୍କୃତ ସାହିତ୍ୟ ଓ ଧର୍ମଶାସ୍ତ୍ରରେ ତାଙ୍କର ଗଭୀର ଜ୍ଞାନ ଥିଲା। ସେ ଅଭିନବ ଗୀତ ଗୋବିନ୍ଦ ରଚନା କରିଥିଲେ ବୋଲି ବିଶ୍ୱାସ କରାଯାଏ। ପୁରୁଷୋତ୍ତମ ଦେବ 1497 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ପୁରୁଷୋତ୍ତମ ଦେବ ଜଣେ ସଫଳ ଶାସକ ଥିଲେ କି? ସପକ୍ଷରେ ଓ ବିପକ୍ଷରେ ନିଜର ମତାମତ ପ୍ରକାଶ କର। ତାହେଲେ ଧନ୍ୟବାଦ ପିଲାମାନେ, ଆଜି ପାଇଁ ଏଇଠି ରହୁଛି। ପରବର୍ତ୍ତୀ ଅନଲାଇନ୍ କ୍ଲାସ୍ରେ ଆମେ ଦେଖିବା ପ୍ରତାପ ରୁଦ୍ରଦେବଙ୍କ ବିଷୟରେ। ସେ ପର୍ଯ୍ୟନ୍ତ ତୁମେ ସୁଖରେ ରୁହ, ଶାନ୍ତି ରୁହ। ଧନ୍ୟବାଦ।